ଆମେ ସବୁ ଲିଗ୍ ବନଉଛେ, ଏ ଲିଗ୍ ର ଇନପୁଟ ସବୁ ଦିଆହବ। ଏଟା ହଉଛି ଆମର ଆଡ୍ ଲିଗ୍ ଫର୍ମ। ଆଡ୍ ଲିଗ୍ ଫର୍ମରେ ଏଠି ଫର୍ମ ଆକ୍ସନ ରହିଲା, ଫର୍ମ ଆକ୍ସନ ରହିଲା add league, method equals to post, year ହେଲା input type equals to text, name equals to year, then select name, name is season, then option value is unknown, option value is spring, summer, fall and winter. So first of all we are passing a season, ମାନେ option value ମାନେ କଣ, ଯୋଉଟା drop down list ବା combo box ଆମେ କହିବା। Combo box ର ନାଁଟା ଦିଆହେଲା season ଦିଆହେଲା। ତାପରେ option value ମାନେ first option value ଟା ହେଲା unknown, ମାନେ ଏଇଟା ଏଇ ଯୋଉ ଭ୍ୟାଲୁ ଯୋଉଟା ଲେଖା ହଉଛି ଏଇଟା ହଉଛି କୋଡର୍ସ ପାଇଁ, ଯୋଉମାନେ ପ୍ରୋଗ୍ରାମର ପାଇଁ। ଏଇଟା ଯୋଉଟା ଲେଖା ହଉଛି ଏଇଟା ହଉଛି ଆମର ୟୁଜର ପାଇଁ, ମାନେ ସ୍କ୍ରିନରେ ଯୋଉଟା ଦେଖା ହବ। ଏଇ ଯୋଉ ପାର୍ଟଟା ହଉଛି ଏଇଟା ହଉଛି କୋଡିଂ, ଯିଏ କୋଡିଂ ରେ କାମ କରିବ ତାକୁ ଦେଖାଇବ। Unknown, spring, summer, fall, winter, ଏଇଟା ସେ ସବୁ କରିବ। ତାପରେ ଏଠି ଆମେ ଡିଫାଇନ କଲେ index.html। Index.html ରେ କଣ ଆସିବ ନା ahref add form.html। ଏଠି ଆମେ ଗୋଟେ ଏଇଟା ତ ଆମେ ଜଏଣ୍ଟ କଲେ ଆ ସହିତ, ଏଇଟା ହେଲା ଆମର ଫର୍ମ। ଏଇ ଫର୍ମରେ ଆମର ତିନିଟା ଫିଲ୍ଡ ରହିଲା, ଗୋଟେ ହଉଛି ଇୟର ଫିଲ୍ଡ, ଗୋଟେ ସିଜନ ଫିଲ୍ଡ, ଗୋଟେ ଟାଇଟେଲ ଫିଲ୍ଡ। ଏ ତିନିଟା ରହିଲା। ଏ ତିନିଟା ରହିଲା ପରେ ତାପରେ ଆମେ ଏଠି ଯାହା ଇନପୁଟ ଦେଇକି ବଟନ ଉପରେ କ୍ଲିକ୍ କରିବା, ଇଏ ଯିବ କୋଉଠି ନା ଆଡ୍ ଲିଗ୍ କୁ ଯିବ। Add league is what? Add league is a servlet. Controller କୁ ଗଲା, ଏଠି ଆଡ୍ ଲିଗ୍ ରେ ରହିଲା। ଏଟା ହେଲା ସର୍ଭଲେଟ। ବା ଏଠି ଆମେ ଆଉ ଗୋଟେ ଏଇ ଏଠିକି ଆସିବା ପାଇଁ କଣ କଲେ ନା ସୋର୍ସ ପ୍ୟାକେଜ ଉପରେ ଆମେ ରାଇଟ କ୍ଲିକ୍ କଲେ, ନ୍ୟୁ ପ୍ୟାକେଜ, ଏ ପ୍ୟାକେଜ ନାଁ ଦେଲେ କଣ୍ଟ୍ରୋଲର। କଣ୍ଟ୍ରୋଲର ଆଡ୍ ହେଲା ପରେ ଏଠି ଆମେ ନ୍ୟୁ, ଏଠି ଆମେ ଯିବା ସର୍ଭଲେଟ, ସର୍ଭଲେଟ ଚୁଜ କରିବା। ସର୍ଭଲେଟ ରେ ଆ ନାଁ ଦବା ଆଡ୍ ଲିଗ୍। ଆଡ୍ ଲିଗ୍ ଦେଇକି add information to deployment descriptor କରିବା। ତାପରେ ଏଠି ଆମେ ଆଡ୍ ଲିଗ୍ ଜାଭାକୁ ଆସିବା। ଏଠିକି ଆସିଲା ପରେ ଆମେ ଆମର ଇନଫର୍ମେସନଟାକୁ ପ୍ରୋସେସ କରିବା ପାଇଁ ଆମେ ତିନିଟା ମେଥଡ ପାଇବା, ଗୋଟେ ଡୁ ଗେଟ୍ ପାଇବା, ଗୋଟେ ଡୁ ପୋଷ୍ଟ ପାଇବା, ଆଉ ଗୋଟେ ପ୍ରୋସେସ ରିକ୍ୱେଷ୍ଟ ମେଥଡ ପାଇବା। ତ ଆମେ ଆମର କୋଡିଂଟା କୋଉଠି ଲେଖିବା? ଆମେ ଡୁ ପୋଷ୍ଟ ମେଥଡ ଭିତରେ ଆମେ କୋଡିଂଟା ଲେଖିବା। Just a minute. ତ ଏଠି ଆମେ ଗୋଟେ କ୍ଲାସ ଡିଫାଇନ କଲେ, ଏ କ୍ଲାସ ନାଁ ହେଲା ଲିଷ୍ଟ କ୍ଲାସ। ଲିଷ୍ଟଟା ହଉଛି ଇଣ୍ଟରଫେସ, ଏରର ମେସେଜ ହେଲା ତାର ଅବଜେକ୍ଟ। ଲିଷ୍ଟଟା ତ ଡାଇରେକ୍ଟଲି ଇମ୍ପ୍ଲିମେଣ୍ଟ ହବନି, ସେଥିପାଇଁ ସିଏ ହେଲ୍ପ ନବ କାହାର ନା new link list. New link list is a class, list is a interface, it is applied by using a class that name is linked list. ତାପରେ ଆମେ ଗୋଟେ କନସେପ୍ଟ ପଢିଥିଲେ ଯେ ଗୋଟେ ସର୍ଭଲେଟ ତାର ଇନଫର୍ମେସନକୁ ଡାଇରେକ୍ଟଲି ଆଉ ଗୋଟେ ସର୍ଭଲେଟକୁ ପାସ୍ କରିବ ନାହିଁ। ଯଦି ଆମେ ପାସ୍ କରିବାକୁ ଚାହୁଁଛେ ତ ପ୍ରଥମେ ଆମର ସେଇ ଇନଫର୍ମେସନ ଗୁଡାକ ଷ୍ଟୋର କରିବା କୋଉଠି? ରିକ୍ୱେଷ୍ଟ ଡଟ୍ ସେଟ୍ ଆଟ୍ରିବ୍ୟୁଟ୍ ଥ୍ରୁରେ। ତ request dot set attribute error message, then error message object. ମାନେ ଏଇଟା ହେଲା ଆମର ଏଇ ଯୋଉ ଭ୍ୟାଲୁ, ଆମେ ଯାହା ବି ଏରର ଆସିବ ଏଇ ଅବଜେକ୍ଟରେ ଷ୍ଟୋର ହବ, ଏଠୁ ଡାଟା ଆସିକି ଏଇ କନଷ୍ଟାଣ୍ଟରେ ଷ୍ଟୋର ହବ। ତ ଆମେ ଏଇଠୁ ହିଁ ଭ୍ୟାଲୁଟାକୁ ରିଟ୍ରାଇଭ୍ କରିବା, ସେଥିପାଇଁ ଆମେ ଲେଖିଲେ ରିକ୍ୱେଷ୍ଟ ଡଟ୍ ସେଟ୍ ଆଟ୍ରିବ୍ୟୁଟ୍। ତାପର କାମ ହେଲା ଆମର ଯୋଉ HTML ଯୋଉ ଫର୍ମଟା ଡିଫାଇନ୍ କରିଥିଲେ ସେ ଫର୍ମର ଇନଫର୍ମେସନ ଗୁଡାକ ସବୁ ଆମେ ରିଟ୍ରାଇଭ୍ କରିବା। ତେଣୁ ଏଠି ଦେଲେ ଷ୍ଟ୍ରିଙ୍ଗ ଇୟର, ଫର୍ମର ଡାଟା ଗୁଡାକ ଆଣିବା ପାଇଁ ଆମେ ଦେଲେ ଏଠି request dot get parameter, name ଏଠି ପାସ୍ କରାହେଲା ଇୟର। ଇୟରଟା କଣ ନା ଏଠି ଆମେ ପାସ୍ କରିଛେ this one.
ଏଠି ନେମଟା ହେଲା ଇୟର।
ସେ ଯୋଉ ଉପରେ ଯୋଉ ଆମେ କଲେନି କି ଏରର ମେସେଜେସ୍ ଟା ବନେଇଲେ ଯୋଉ, ଯୋଉ ଦିଟା ରହିଲା, କଣ କଣ ରହିଲା ଆଉ ଥରେ ଟିକେ କହିବେ? କନଫ୍ୟୁଜନ ହଉଛି ସେଇଟା।
ଗୋଟେ ହଉଛି ଲିଷ୍ଟ କ୍ଲାସ, ବୁଝିହଉଛି?
ଲିଷ୍ଟ ଏରର ମେସେଜେସ୍, ହଁ, list class.
Sorry, list is a interface, linked list is a class. ଏଇଟା ସବୁ କଲେକ୍ସନ।
ଆଉ ଟିକେ ଉପରକୁ ଟିକେ ନେବେ। ହଁ, ଏଇଠି ଯୋଉ list error messages equals to new linked list. List ହଉଛି ଗୋଟେ ମେଥଡ ଲିଷ୍ଟ କରିବା ପାଇଁ।
ଲିଷ୍ଟ ହଉଛି କ୍ଲାସ, ସରି, ଇଣ୍ଟରଫେସ। କଲେକ୍ସନ କ୍ଲାସେସ ରେ ଲିଷ୍ଟ ହଉଛି ଇଣ୍ଟରଫେସ।
ହଁ।
କଲେକ୍ସନ କଲେକ୍ସନ କ୍ଲାସେସ ଟା କଣ ଜାଣିଛ ତ?
ଆଉ ଏରର ମେସେଜେସ୍ ରହିଲା। କଲେକ୍ସନ କ୍ଲାସେସ୍ ଯାହା ଭିତରେ ସବୁ ପ୍ରିଡିଫାଇନ୍ଡ ଇଏ ହେଇଥାଏ।
କଣ?
କଣ କହନ୍ତି?
ତମ କ୍ଲାସ ଦେଖିନ ଟୋଟାଲି ଆଉ ଭିଡିଓ। ଦୀପଶିଖା?
କାଲି ବା ଏଇଟାକୁ ଲାଗିଗଲା ଦେଢ ଘଣ୍ଟା ମତେ ଖାଲି ବୁଝିକି ଲେଖିବା ପାଇଁ, ଆଉ ମୁଁ କାଲି ଲେଖିପାରିଲିନି।
ଦୀପଶିଖା ଶୋଇ ପଡୁଛି। ଦୀପଶିଖା ଖାଇକି ଶୋଉଛି, ଲୁଚେଇ ଲୁଚେଇ ଖାଉଛି କଣ ଘରେ? କଣ ଖାଉଛ ଲୁଚେଇକି? ହଁ।
ନାଇଁ ସାର୍।
ଅଣ୍ଡା ଆମଲେଟ କରିକି ଖାଉଛି, ପାଠ ପଢୁଛି। ମତେ ଦେଖା ଯାଉଛି, ସ୍କ୍ରିନ୍ ଅନ୍ ଅଛି, ଦେଖା ଯାଉଛି ତ। କଲେକ୍ସନ କ୍ଲାସେସ୍ ମାନେ ମନେ ଅଛି?
ଟିକେ ଟିକେ ସାର୍।
ହୁଁ।
ନାଇଁ ସାର୍।
ଯୋଉଥିରେ ସବୁ ଯୋଉ କ୍ଲାସ ଗୁଡା ପ୍ରିଡିଫାଇନ ଥାଏ, ମାନେ ଆରେ ର।
କଣ ପଶିକି ବାଡେଇବି ଜାଣିଛ ନା ତମକୁ?
ଆଉ
ଆଉ କୁହ, ଯୋଉଟା କହୁଛ କହିଲ ଆଉଥରେ ଦେଖିବା।
ମାନେ ଯୋଉ କ୍ଲାସ ଗୁଡା ପ୍ରିଡିଫାଇନ ଥାଏ।
ଦେଖ, ଆମେ ଭ୍ୟାଲୁ ଗୁଡାକ ଯୋଉ ଷ୍ଟୋର କରୁଛେ, ଆମେ ଭ୍ୟାଲୁ କୋଉଠି ଷ୍ଟୋର କରୁଛେ ପ୍ରୋଗ୍ରାମ ରେ? ଯୋଉ ଭ୍ୟାଲୁ ଯୋଉ ରହିଲା, ଧର ମୁଁ ତା ଦିଟା ନମ୍ବର ଆଡ କରିବାର ଅଛି, ତ ମୁଁ ସେ ଭ୍ୟାଲୁ ଗୁଡାକ କୋଉଠି ଷ୍ଟୋର କରୁଛି? ହୁଁ।
ଭେରିଏବଲ।
ହଁ, କହୁନ ଆରେ, ତମ ହଁ।
ମେମୋରି ଲୋକେସନ। Memory location.
ହଁ, ସେଇ ମେମୋରି ଲୋକେସନ ଟା କଣ ପ୍ରୋଗ୍ରାମିଂ ରେ କଣ ତାକୁ କୁହାଯିବ?
ଭେରିଏବଲ।
ହଁ, ଭ୍ୟାରିଏବଲ ରେ ଆମେ ଭ୍ୟାଲୁ ଷ୍ଟୋର କରିବା, ତ ଗୋଟେ ଭ୍ୟାରିଏବଲ ରେ କେତେଟା ଭ୍ୟାଲୁ ଷ୍ଟୋର ହବ?
ସେମିତି କିଛି ଅଛି କି?
ଗୋଟେ ଭ୍ୟାରିଏବଲ ରେ, ଭ୍ୟାରିଏବଲ ମାନେ କଣ? Memory location. ଗୋଟେ ଆମେ ମେମୋରି ଡିଫାଇନ କଲେ, ସେ ମେମୋରିରେ ଆମର କେତେଟା ଭ୍ୟାଲୁ ଷ୍ଟୋର ହବ? ହୁଁ।
ଏଇଟା ମନେ
କେତେଟା ଷ୍ଟୋର ହବ? ଗୋଟେ ମେମୋରି ଲୋକେସନ ରେ ଆମେ କେତେଟା ଭ୍ୟାଲୁ ରଖିପାରିବା?
ବହୁତ ଗୁଡା।
ବହୁତ ଗୁଡା। ହଁ, ସବୁ ଗୋଟେ ପାସପୋର୍ଟ ସାଇଜ ତ ଫଟୋ ଅଛି।
ଦିଟାରୁ ଦିଟାରୁ ଅଧିକ।
ଏଇଟା ଲକଡାଉନ ଖୋଲିଲେ ବନ୍ଧେଇକି ରଖିବି ମୋ ଘରେ, ବୁଝିଲ? ଆଁ, ଏକ୍ସିଲେଣ୍ଟ ଷ୍ଟୁଡେଣ୍ଟ।
ଦିଟାରୁ ଅଧିକ ହେଇଥିବ।
କଣ ଦିଟାରୁ ଅଧିକ ହବ?
ଟୁ ଅର ମୋର value।
ତମେ ଯୋଉ ସାଇନ୍ସ ରେ ଯୋଉ ପଢା ହଉଥିଲା କଣ, ସେଇ ଯୋଉ କମ୍ପାଉଣ୍ଡ ଏଲିମେଣ୍ଟ, କମ୍ପ୍ଲେକ୍ସ ଏଲିମେଣ୍ଟ, ସେଇ କଥା କହୁଛ କି? Simple, compound, complex.
ତୁମେ ଯେତେବେଳେ ଟିକେଟ କରିକି ମୁଭି ଦେଖିବାକୁ ଯାଉଛ, ବୁଝି ହଉଛି, ତମ ସିଟରେ କେଇ ଜଣ ବଉଛ?
ଜଣେ।
ଆଁ, ସିଓର?
ଜଣେ।
ଆଁ?
ହଁ।
ଜଣେ ଆସିକି କହିବ, ମୁଁ ଆଜି ବସିବି ତମ ପାଖରେ, କୂଳରେ ବସିବି, କଣ କହିବ? ତମେ ବାଡେଇ ଦେବ, ହଟେଇ ଦବନି? ଆଁ?
ହଁ।
ତ ମେମୋରି ଲୋକେସନ ହଉଛି ସେମିତି, ଗୋଟାଏ ଭ୍ୟାରିଏବଲ ରେ ଆମେ ଗୋଟାଏ ଭ୍ୟାଲୁ ଷ୍ଟୋର କରିବା, ବୁଝି ହଉଛି?
ହଁ ଆଜ୍ଞା।
ତ ସେମିତି ଭ୍ୟାରିଏବଲ ରେ କଣ ଆମେ ଗୋଟେ ପର୍ଟିକୁଲାର ଡାଟା ଟାଇପ ଦଉଛେ ଯେ ଏଇ ଟାଇପ ର ଭ୍ୟାଲୁ ଷ୍ଟୋର ହବ। ମାନେ ଯେମିତି କହିପାରିବା
INT ହେଲା, ଷ୍ଟ୍ରିଙ୍ଗ ହେଲା, blah blah blah.
ତୁମେ ଯେତେବେଳେ ଗାଁକୁ ଯାଇଛ, ଗାଁ, ତୁମ ଗାଁ ଅଛି ତ ନା ନାଇଁ?
Boolean value ହେଲା।
ଏଇଠି ତମର ଭୁବନେଶ୍ୱରରେ ରେସିଡେଣ୍ଟ?
ନା, ଆମେ ଗାଁ ଲୋକ।
ଦୀପଶିଖା? ଗାଁ?
ବାଲେଶ୍ୱର।
ମାନେ ତୁମେ ମାନେ ସେ ITR ଭିତରେ ରହିଛ ନା ଗାଁ ଅଛି ତୁମର?
ସେ କେବେ ଯାଇନି କହୁଥିଲା।
ହଁ।
ନା, ଅଛି କାଳୁପଡାରେ।
କୋଉଠି ଗାଁ?
କାଳୁପଡା।
ସେଟା କୋଉଠି?
ଖୋର୍ଦ୍ଧା ଭିତରେ, ଟାଙ୍ଗି ପାଖରେ।
କାଳୁପଡା?
କାଳୁପଡା।
ଏ ସେକ ଫେକ ଦିଆଯାଏ ଯୋଉଠି?
ହଁ।
ମେନ୍ ଫେମସ ଜାଗାରେ ଅଛ ଆଉ। ଆଚ୍ଛା, ଗାଁରେ ଗୋଟେ ଥାଏ ନା ପ୍ରଥା, ମାନେ ଯେତେବେଳେ ଦେଖିବ ଭୋଜି ଫୋଜି ହବ, ପ୍ରଥମେ ବ୍ରାହ୍ମଣ ମାନେ ଖାଆନ୍ତି, ବୁଝିହେଲା? ତାପରେ ଯୋଉ ଜେନେରାଲ କାଷ୍ଟର ଯୋଉ ଲୋକ ଥିବେ, ସେମାନେ ଆସିବେ, ସେ ଟିକେ ଚେୟାର ବେଞ୍ଚ ରେ ପଡିବେ, ମାନେ ଖାଇବେ ବସିକି। ଆଉ ଯୋଉମାନେ ଟିକେ ଲୋ କାଷ୍ଟର ଥିବେ, ସେ ତଳେ ଆସିକି ବସିବେ।
ତଳେ ବସିକି ଖାଇବେ।
ମାର୍କ କରିଛ ନା ନାଇଁ?
ହଁ।
ତାଙ୍କୁ ବାଢିବା ଲୋକ ଅଲଗା ଥାନ୍ତି।
ହୁଁ ହୁଁ ହୁଁ
ଗାଁରେ ଏଇ ଜିନିଷଟା ବେଶୀ ହୁଏ। ମାନେ ମୁଁ ବି ମାର୍କ କରିନି, ମୁଁ ପଳେଇ ନାଇଁ, ତମେ ଦବନି। ମାନେ ମୁଁ କାଇଁ ଦେବିନି ନା, ଲୋକ ଆସିଛନ୍ତି ଦବ ନା ନାଇଁ, ସେ ତାଙ୍କର ଅଲଗା, ଆଉ ତାଙ୍କ ଖାଇବା ଆଇଟମ ଟା ବି ଅଲଗା ହେଇଥିବ। ନା, ଗାଁରେ ତିନି ପ୍ରକାର ଖାଇବା ଥିବ, ମାନେ ବ୍ରାହ୍ମଣ ପାଇଁ ଟିକେ ବେଶୀ ଭେରାଇଟି ଥାଏ, ତାପରେ ମିଡିଲ କ୍ଲାସ ଟିକେ କମିଯାଏ ହେଲା। ମାନେ ବ୍ରାହ୍ମଣ ଖାଇବେ ଚିକେନ, ମିଡିଲ କ୍ଲାସ ଖାଇବେ କଣ ଯୋଉ ମାଛ, ଆଉ ଯେତିକ ରହିଲେ ଲୋ କ୍ଲାସ, ସିଏ ଯୋଉ ମାଛ ମୁଣ୍ଡ ଘାଣ୍ଟ ହେଇଥିବ ହେଲା। ତ ସେଇଟା ହଉଛି କଣ ନା ଆମେ ଗୋଟେ ଡିଫାଇନ କରିଦଉଛେ କୋଉ ଲୋକ କଣ ଖାଇବ। ତ ଆମେ ସେମିତି ଭ୍ୟାରିଏବଲ ଟାକୁ ଯେତେବେଳେ ଭ୍ୟାଲୁ ଷ୍ଟୋର କରିବା, ଆମେ ସେଠି ଡାଟା ଟାଇପ ଡିଫାଇନ କରୁଛେ, INT define କରୁଛେ, ତାମାନେ ଇଣ୍ଟିଜର ଷ୍ଟୋର ହବ। ଷ୍ଟ୍ରିଙ୍ଗ ଡିଫାଇନ କରୁଛେ, ଷ୍ଟ୍ରିଙ୍ଗ ଡାଟା ଷ୍ଟୋର ହବ, ବୁଝିହେଲା?
ଆଜ୍ଞା।
ଭୁବନେଶ୍ୱରରେ ଏଇ ମ୍ୟାରେଜ ପାର୍ଟିରେ ଏମିତି ହୁଏ? ତିନିଟା ଫ୍ଲୋର ଅଛି, ତମେ ଏଠି ଷ୍ଟାର୍ଟର ଖାଇବ, ଜେନେରାଲ ଲୋକ, VIP ଲୋକ ଉପରକୁ ଯିବେ, ଏଠି ଖାଇବ, ଏମିତି ଅଛି?
ନା।
ଆମେ ସିଟିଜ ମାନଙ୍କରେ ଏଇ କଲଚର ଟା ନାହିଁ, ମାନେ ସେଠି ସମସ୍ତେ ସମାନ ଆଉ ସମସ୍ତଙ୍କର ସେମ ଜିନିଷ ଖାଇବେ, ସେଠି କିଛି ଛୁଆଁ ଛୁଇଁ ନାହିଁ। ସେଠି ଯିଏ ବ୍ରାହ୍ମଣ ବି ସିଏ ଆସିକି ପ୍ଲେଟ ରେ ଖାଇବା ଦଉଥିବ ହୋଟେଲ ମ୍ୟାନେଜମେଣ୍ଟରେ, ବୁଝିହଉଛି କି ନାଇଁ?
ଆଜ୍ଞା ସାର୍।
ତ ସେମିତି ଜାଭାକୁ ଆମେ ଯୋଉ ଅବଜେକ୍ଟ ଓରିଏଣ୍ଟେସନ କହୁଛେ, ମାନେ କଣ? ଆମେ ଭ୍ୟାଲୁ ଗୁଡାକ ସବୁ ଅବଜେକ୍ଟରେ ଷ୍ଟୋର କରିବା, ବୁଝିହଉଛି? ତ ଅବଜେକ୍ଟ ଓରିଏଣ୍ଟେସନ ମାନେ ଭ୍ୟାଲୁ ଗୁଡାକ ଆମେ ଥ୍ରୋ ଦ ଅବଜେକ୍ଟ ମାନୁପୁଲେସନ କରିବା ପାଇଁ ଆମେ ସବୁ କଲେକ୍ସନ କ୍ଲାସେସ୍ ୟୁଜ କରୁଛେ। କଲେକ୍ସନ କ୍ଲାସେସ୍ ମାନେ କଣ? ଆମେ ଡାଟା ଗୁଡାକ ଭ୍ୟାରିଏବଲରେ ଷ୍ଟୋର ନ କରିକି ଡାଟା ଗୁଡାକ ଆମେ ମାନୁପୁଲେଟ କରିବା ଥ୍ରୋ ଦ ଅବଜେକ୍ଟ, ବୁଝିହେଲା? ତା ଭିତରେ ସେ ଯୋଉ ଅବଜେକ୍ଟ ଯୋଉ ଅଛି, ତା ଭିତରେ ସେଇ ଅବଜେକ୍ଟ ଯୋଉ ମାନୁପୁଲେସନ କରିବା, ସେଇ ଇଣ୍ଟରଫେସ ଟାକୁ କୁହାଯିବ କଲେକ୍ସନ କ୍ଲାସେସ୍। କଲେକ୍ସନ କ୍ଲାସେସ୍ ରେ ଲିଷ୍ଟ ହଉଛି ଗୋଟେ ଇଣ୍ଟରଫେସ। ଲିଷ୍ଟ ଭିତରେ ଆମର ଇଣ୍ଟରଫେସ ତ ଡାଇରେକ୍ଟ ୟୁଜ ହବନି, ସେଟା ଲିଙ୍କ ଲିଷ୍ଟ ବା କ୍ଲାସ ଥ୍ରୁରେ ୟୁଜ ହବ, ବୁଝିହେଲା? ଲିଷ୍ଟଟା ହେଲା ଇଣ୍ଟରଫେସ ଆଉ ନ୍ୟୁ ଲିଙ୍କ ଲିଷ୍ଟ ହେଲା କ୍ଲାସ। ମାନେ ଲିଷ୍ଟ ଭିତରେ ଯୋଉ ମେଥଡ ଗୁଡାକ ରହିଲା, ଇଣ୍ଟରଫେସ ମାନେ what? It define a method. ତା ଭିତରେ ମେଥଡ ଡିକ୍ଲେୟାର ହେଇଛି, ଆଉ ସେ ମେଥଡ ଗୁଡାକ କୋଉଠି ଇମ୍ପ୍ଲିମେଣ୍ଟ ହବ? ଲିଙ୍କ ଲିଷ୍ଟରେ ଇମ୍ପ୍ଲିମେଣ୍ଟ ହବ। ବୁଝି ହଉଛି କି ନା ନାଇଁ?
ଆଚ୍ଛା, ତାହେଲେ ଲିଙ୍କଡ ଲିଷ୍ଟ ହଉଛି କଲେକ୍ସନ କ୍ଲାସ ରେ ଯିବ।
ହଁ, ମାନେ ଇଣ୍ଟରଫେସ ମାନେ କହିପାରିବା ମୋ ପାଖରେ ଗୋଟେ ମୋ ପାଖରେ ଗୋଟେ ମଣ୍ଡପ ଅଛି, ହେଲା।
ଲିଷ୍ଟ ଟା ତ ଇଣ୍ଟରଫେସ ରହିଲା ନା।
ତମେ ସେ ମଣ୍ଡପ ମ୍ୟାରେଜ ପାଇଁ ୟୁଜ କରିପାରିବ, ବ୍ରତ ଘର ପାଇଁ ୟୁଜ କରିପାରିବ, ରିଙ୍ଗ ସେରିମନି ପାଇଁ ୟୁଜ କରିପାରିବ। ମାନେ it is a word for the general purposes you are using. ସେମିତି ଲିଷ୍ଟରେ କଣ ରହିଲା? ଗୋଟେ ପ୍ରି ଡିଫାଇନ୍ଡ ଫଙ୍କସନ ରହିଲା। ସେ ଫଙ୍କସନ କୁ ଲିଙ୍କ ଲିଷ୍ଟ କ୍ଲାସ ୟୁଜ କରିବ। ତ ଆମେ ଅବଜେକ୍ଟ ବନେଇଲେ ଲିଷ୍ଟ ଇଣ୍ଟରଫେସ ର, ଲିଷ୍ଟ ଇଣ୍ଟରଫେସ ଯାହା ମେଥଡ ହେଲା ସେଟା ଲିଙ୍କ ଲିଷ୍ଟ କ୍ଲାସ ୟୁଜ କରିବ। ବୁଝିହେଲା?
ଆଜ୍ଞା।
ବୁଝିପାରୁଛ ନା?
ଏରର ମେସେଜେସ୍ ହଉଛି ଅବଜେକ୍ଟ, କିନ୍ତୁ ତା ତଳେ ଆମେ ଯେତେବେଳେ ସେଟ୍ ଆଟ୍ରିବ୍ୟୁଟ ଦେଲେ, ଆ ଦେହରେ ଯଦି ଦିଟା ଏରର ମେସେଜେସ୍ ରହିଲା, ସେ ଦିଟା କଣ ଥିଲା?
ଏଇଟା ହେଲା ଲିଷ୍ଟ କ୍ଲାସ ର, ଏଇଟା ହେଲା ଅବଜେକ୍ଟ। ଆମର value ଗୁଡା କୋଉଠି ଷ୍ଟୋର ହେଲା?
Object,
ଏଇଠି ଷ୍ଟୋର ହେଲା।
ଷ୍ଟୋର ହେଲା ଅବଜେକ୍ଟ।
ଏଠୁ ଆଣିକି ମୁଁ ସେଟ୍ କଲି କୋଉଠି? ଏଇଠି ସେଟ୍ କଲି। ତାପରେ ମୋର ଭ୍ୟାଲୁ ଗୁଡାକ କ୍ୟାରି କୋଉଠି ହବ ନା ଏଇ ନେମ ରେ କ୍ୟାରି ହବ ଭ୍ୟାଲୁ ଗୁଡା, ଆଉ ଗୋଟେ ପେଜ କୁ ଯିବ।
ଆଉ ତା ସାଇଡ ରେ ଯୋଉ ଏରର ମେସେଜ ଲେଖା ହେଇଛି ସେଟା କଣ?
ଏଇଟା ଏଇ ଅବଜେକ୍ଟ ଦେଖ, ଦିଟା ହାଇଲାଇଟ ହେଇନି ୟେଲୋ କଲର ରେ ଗୋଟେ?
ହଁ।
ଏଇ ଦିଟା ହଉଛି ସେମ୍। ମାନେ ଆମେ ଯୋଉ ଭ୍ୟାଲୁ ଏଇ ପେଜ ପାଇଁ କାମ କରିବା, ଯୋଉ ଭ୍ୟାଲୁ ଗୁଡାକ ସେଟା ଏଇଠି ଷ୍ଟୋର ହବ ଏଇ ଜାଗାରେ। ଏଠୁ ଆସିକି ଆମ ଭ୍ୟାଲୁ ଗୁଡାକ ଏଠି ଷ୍ଟୋର ହେଲା। ଆମେ ଯୋଉ ଆଉ ଗୋଟେ ପେଜରେ ରିଟ୍ରାଇଭ କରିବା, ଆମେ ଏଇ
ସେଟା କ୍ୟାରି ଫରୱାର୍ଡ ହବ ତା ଥ୍ରୁରୁ। ଆଚ୍ଛା, ନା ଯଦି ଆମେ ଅଲଗା ଦବା, ସପୋଜ ଆମେ ଲେଖୁଛେ ଏରର ମେସେଜେସ୍ ବୋଲି ଆମେ ବନେଇଲା ଅବଜେକ୍ଟ।
ଏଇ ନେମ୍ ସେମ୍ ରହିବ, ଏଇ ନେମ୍ ଟା ତମେ ଡିଫରେଣ୍ଟ କରିବ।
ସେଇଟାକୁ ମୁଁ ଖାଲି ଯଦି ଏରର ବୋଲି ଲେଖିବି?
ଚଳିବ।
ଆଉ ଆପଣ ଯେମିତି ଏରର ମେସେଜେସ୍ ଟାକୁ ଯେମିତି ମାନେ ଲେଖିଛନ୍ତି, ଲେଟର ଗୁଡାକୁ ଯେମିତି ସପୋଜ ଆପଣ ଦେଖନ୍ତୁ ଏରର କୁ ସ୍ମଲ ରେ ଲେଖିଛନ୍ତି, ମେସେଜେସ୍ ର ଏମ୍ କୁ କ୍ୟାପିଟାଲ ଲେଖିଛନ୍ତି, ତାକୁ ଅଲଗା କରି ସବୁ ଯଦି ମୁଁ କ୍ୟାପିଟାଲ ଲେଖିକି କ୍ୟାପିଟାଲ ଏରର ଲେଖିବି ତାହେଲେ?
ହବ, କିଛି ଅସୁବିଧା ନାହିଁ। ବୁଝିହେଲା?
ଆଜ୍ଞା, ବୁଝିହେଲା, ଏବେ ବୁଝିହେଲା, ଏବେ ବୁଝିହେଲା।
ଦୀପଶିଖା?
Yes, sir.
ଆଉ ଏଇ ପେଜ ରେ କ୍ୟାଚ୍ ଟା ମୁଁ ବୁଝିପାରିନି, ମୁଁ ସେଇଟା ପଚାରିଥାନ୍ତି। ଟ୍ରାଏ ବୁଝିଗଲି।
କ୍ୟାଚ୍ ମାନେ କଣ? ଯଦି ମୋର କିଛି ଇନଫରମେସନ ନାହିଁ, ହେଲା, ମୋର କିଛି ଇନଫରମେସନ ନାହିଁ, ମୁଁ ରିଟ୍ରାଇଭ କରିବାକୁ ଚାହୁଁଛି, ତାହେଲେ ମୁଁ କ୍ୟାଚ୍ ବ୍ଲକ୍ ୟୁଜ କରିବି।
କିନ୍ତୁ ୟା ଦ୍ୱାରା ଗୋଟେ ଯାହା ଲେଖା ହେଇଛି ନା କ୍ୟାଚ୍ ରେ, ସେଟା ବୁଝା ପଡୁନି। ୟା ଦ୍ୱାରା ସପୋଜ ଟ୍ରାଏ କ୍ୟାଚ୍ ଆମେ ସାଙ୍ଗେ ସାଙ୍ଗେ ଯୋଉ ଲେଖିଲେ, ଟ୍ରାଏ ଲେଖିଲେ କି କନଭର୍ଜନ ଯୋଉ କଲେ, ଆମେ ଯୋଉ ଷ୍ଟ୍ରିଙ୍ଗ ଟାକୁ ଇଣ୍ଟିଜର କୁ କନଭର୍ଟ କଲେ ଯୋଉ।
କଣ କହିଲ?
ଏଇଥିରେ ଯୋଉ ଆମେ ଏଇଠି ଲେଖିଛେ ଯୋଉ int equals to -1, ତାପରେ ଟ୍ରାଏ ବ୍ଲକ ରେ ଆମେ ପକେଇଲେ ଇୟର ଇକ୍ୱାଲ୍ସ ଟୁ ଯୋଉ ଷ୍ଟ୍ରିଙ୍ଗ ଭ୍ୟାଲୁ ଟାକୁ ଯୋଉ କନଭର୍ଟ କରିବା ପାଇଁ ଇଣ୍ଟିଜର। ତାପରେ ଯୋଉ କ୍ୟାଚ୍ ଆମେ ଲେଖିଲେ, ନମ୍ବର ଫର୍ମାଟ ଏକ୍ସେପସନ ଯୋଉ ଦେଲେ, ନମ୍ବର ଫର୍ମାଟ ଏକ୍ସେପସନ ଏଇଥିପାଇଁ ଦେଲେ କି ଆମର ସେଟା ଇଦର ନେଗେଟିଭ, ମାନେ ନେଗେଟିଭ ଭ୍ୟାଲୁ ରହିବନି, ଆଉ ଯାହା ବି ରହିବ ଆମର ପଜିଟିଭ ଭ୍ୟାଲୁ ରହିବ, ଇଣ୍ଟିଜର ରହିବ ବୋଲି।
ହଁ ହଁ
ତାପରେ ଏରର ମେସେଜେସ୍ ରେ ଦେଖେଇବ, ଯଦି ଏରର କିଛି ରହିବ ସେଇ ସେଣ୍ଟେନ୍ସ ଟା ଯୋଉ ଲେଖା ହେଇଛି ସେଟା ଦେଖେଇବ।
ଏରର ଅବଜେକ୍ଟ ରହିବ।
ଲାଷ୍ଟରେ ଆପଣ ଦେଖନ୍ତୁ, ତାପରେ ଯୋଉ if block ରେ ଆମେ ଷ୍ଟାର୍ଟ କରିଛେ, ଯେତିକି ସବୁ ଜିନିଷ ଇଫ ରେ ଲେଖି ଲେଖି ଚାଲିଲେ, ପୁରା ଲାଷ୍ଟରେ ଦେଖନ୍ତୁ ଗୋଟେ ଏରର ବୋଲି ଆମେ ଲେଖୁଛେ, ଏରର କହୁଛି, କ୍ୟାଚ୍ ବୋଲି ଆଉ ଗୋଟେ ଲେଖିଥିବା।
ହଁ, ଏଇ କ୍ୟାଚ୍ ଟା ହଉଛି କାହା ପାଇଁ?
ଏଇଟା। ଏଇଟା ବୁଝା ପଡିଲାନି ସେଇଟା।
ହଁ, ଏଇ କ୍ୟାଚ୍ ଟା ହଉଛି ଏ ଟ୍ରାଇ ପାଇଁ, ମିନ୍ସ ଟୋଟାଲ ବ୍ଲକ ପାଇଁ। ବୁଝି ହଉଛି?
ଆଚ୍ଛା, ଓହୋ, ବାହାର ଟ୍ରାଏ ପାଇଁ କହୁଛନ୍ତି।
ହଁ, ମାନେ ଆ ଭିତରେ ଯାହା ବି କିଛି ପ୍ରୋବ୍ଲେମ ଆସିଲା କିମ୍ବା ଏକ୍ସେପସନ ଆସିଲା ଟୋଟାଲ ପ୍ରୋଗ୍ରାମ ଭିତରେ, ତାହେଲେ ଇଏ ମତେ କଣ କରିବ? ମତେ ନେଇଯିବ ମେନ୍ ପେଜ କୁ। ମେନ୍ ପେଜ କୋଉଟା ମୁଁ ଦେଇଦେବି ଏଠି, ଧର ଏଠି ମୁଁ ଦେଇଦଉଛି, ଚେଞ୍ଜ କରିଦଉଛି।
ଯୋଉ କ୍ୟାଚ୍ ରେ ବ୍ରାକେଟ ରେ ଏକ୍ସେପସନ ଇ ଲେଖିଲେ, ସେଇଟା ବୁଝିହେଲାନି। ତା ତଳେ ଯୋଉ ଇ ଡଟ୍ ଗେଟ୍ ମେସେଜ, ସେଟା ବି ବୁଝିହେଲାନି। ଗେଟ୍ ମେସେଜ ଜାଣିଛି, ବାକି ଇ ଡଟ୍ ଗେଟ୍ ମେସେଜ କଣ?
ଏକ୍ସେପସନ ମାନେ କଣ? It is a generic exception. ମାନେ ଆମକୁ ଯଦି କୌଣସି ପର୍ଟିକୁଲାର ଏରର ଟା ମତେ ଜଣା ନାହିଁ, ତାହେଲେ ମୁଁ ଜେନେରିକ ଏକ୍ସେପସନ ଡିଫାଇନ କରିବି।
ଆଚ୍ଛା।
ଜେନେରିକ ମାନେ କଣ? ଘରେ ଯଦି କିଛି ଖାଇବାକୁ ନଥିବ, ଭାତରେ ପାଣି ପଶେଇ ଦିଅ, ଆଳୁ ସିଝେଇ ଦିଅ, ଖାଇଦିଅ।
ଅଗା ମିକ୍ସଚର ମାରି।
ମିକ୍ସଚର ମାରି ଖାଇଦିଅ। That is a generic. କିଛି ନାହିଁ, ଏମିତି ଚଲାଅ, ମାନେ ଆମ ଓଡିଆ କଲଚରରେ।
ହଁ, ଯୋଉ କାମ ଚଲେଇବା ଜିନିଷ।
ଏକ୍ସେପସନ ଟା ହଉଛି ସେମିତି। ଯଦି ମତେ କିଛି ଜଣା ନାହିଁ କିଛି ଏକ୍ସେପସନ, ପ୍ରି ଡିଫାଇନ ଏକ୍ସେପସନ ଡିଫାଇନ କରିବି।
ତାହେଲେ ଇ କଣ?
E is the object of exception class.
ସେଟା ତ ଆମେ ବନେଇନେ ଏପର୍ଯ୍ୟନ୍ତ।
କିଛି ବନେଇବା ଦରକାର ନାହିଁ। ଆମର ବନେଇବା କଣ ଦରକାର? ବନେଇବ କାହାକୁ ବନେଇବ? ଆମେ
ଅବଜେକ୍ଟ ବନେଇବା।
ଅବଜେକ୍ଟ ଟା କାହିଁକି ବନାଯାଏ? ମେମ୍ବର୍ସ ମାନଙ୍କୁ କଲ୍ କରିବା ପାଇଁ ନା।
ହଁ।
ମୋର ତ ଅଲରେଡି ଏଇଟା କ୍ରିଏଟ ହେଇଛି, ଏଇଟା ପ୍ରି ଡିଫାଇନ କ୍ଲାସ। ମତେ ୟୁଜର ଡିଫାଇନ ପାଇଁ ବନେଇବାର ଅଛି।
ଆଚ୍ଛା।
ବୁଝିହେଲା? ସେଟା ତ ମୁଁ ବନେଇ ଦେଇଛି।
ଇ ଜାଗାରେ ମୁଁ ଆଉ କିଛି ଯଦି ଲେଖିବି?
ହବ।
ଓହୋ, ବୁଝିଲି। ମାନେ ପ୍ରି ଡିଫାଇନ୍ଡ କ୍ଲାସ ର ଅବଜେକ୍ଟ ବନେଇବା ଜରୁରୀ ନାହିଁ, କିଛି ବି ଅବଜେକ୍ଟ ମାରିଦେଲେ ଚଳିବ, ସେଇଆ କହୁଛନ୍ତି?
ଏଇଟା ଯେକୌଣସି ନେମ୍ ତମେ ଦେଇପାରିବ। ଏକ୍ସେପସନ ବେସିକାଲି ଯେତେବେଳେ ଏକ୍ସେପସନ କ୍ଲାସ ଟା ବନାଯାଏ, ସେ ଜାଗାରେ ଆମେ ଅବଜେକ୍ଟ ଟା ଇ ବନେଇଥାଉ।
ଆଚ୍ଛା, ବୁଝିଲି।
ହେଲା।
ଆଉ ତା ତଳେ ଯୋଉଟା ଆମେ କଲେ, ସେଇଟା କୋଉଥିପାଇଁ କଲେ? ତା ତଳେ ଯୋଉ ଲେଖିଲେ error messages dot add e dot get message ଯୋଉ।
ଏଇଟା ଅବଜେକ୍ଟ ରେ ଯୋଉ ଏକ୍ସେପସନ ଟା ଆସିବ, ସେ ଏକ୍ସେପସନ ଟା ଗୋଟେ କଣ, ଗୋଟେ ପ୍ରି ଡିଫାଇନ ମେସେଜ ଦେଖେଇବ ତାର ପ୍ରୋଗ୍ରାମ ରେ। ବୁଝି ହଉଛି ତ?
ହୁଁ।
ଏବେ ସିଏ କଣ କରିବ ନା, ତାକୁ ଗୋଟେ ଆମେ ରିଡେବଲ ଫର୍ମାଟ ରେ ଶୋ କରିବାକୁ ଚାହୁଁଛେ। ସେ ଯୋଉ ଅବଜେକ୍ଟ ଟାକୁ ଆମେ ରିଡେବଲ ଫର୍ମାଟ ରେ ଶୋ କରିବାକୁ ଚାହୁଁଛେ, ତ ସେଥିପାଇଁ ଆମେ ୟୁଜ କଲେ ଗେଟ୍ ମେସେଜ ମେଥଡ। ବୁଝିହେଲା? ସେ ଅବଜେକ୍ଟ ଟାକୁ ଆମେ
ହଁ, ସେଇଟା ତ କହିଥିଲେ ଯେ ରିଡେବଲ ଫର୍ମାଟ କୁ ଇଏ କରିବା ପାଇଁ ଗେଟ୍ ମେସେଜ ଆମେ ୟୁଜ କରିବା, କିନ୍ତୁ ଆଡ୍ ର କାମ କଣ?
Error message dot add. List class ରେ ଯୋଉ ଅବଜେକ୍ଟ ବନେଇଲେ, ସେ ଅବଜେକ୍ଟ ରେ ଆମେ ଯେତେବେଳେ ଇନଫରମେସନ କୁ ଷ୍ଟୋର କରିବା, ସେଥିପାଇଁ ଆମେ ଆଡ ମେଥଡ ୟୁଜ କରିବା। କେବଳ ଷ୍ଟାକ୍ ଆଉ ଷ୍ଟାକ୍ ରେ ଅଲଗା ରହିଥାଏ, ସେଠି ପୁଟ୍ ମେଥଡ ୟୁଜ କରାଯାଏ। କିନ୍ତୁ ଆଉ ଯୋଉ ରହିଲା କଲେକ୍ସନ କ୍ଲାସେସ୍ ଅଣ୍ଡରରେ ଯୋଉ କ୍ଲାସେସ୍ ସବୁ ରହିଲା, ସେଇ ଅବଜେକ୍ଟ ରେ ଇନଫରମେସନ କୁ ଷ୍ଟୋର କରିବା ପାଇଁ ଆମେ ପୁଟ୍ ମେଥଡ ୟୁଜ କରୁଛେ।
ଆଉ ତାହେଲେ ତ ଯଦି ଆମେ ଏରର ମେସେଜ ଗୁଡା ଲିଷ୍ଟରେ ଆମେ ଯଦି ଆଡ କରିବା ଆପଣ କହୁଛନ୍ତି, ତାହେଲେ ଏଥିରେ ଯେମିତି ଆମେ ଏରର ମେସେଜ ଡଟ୍ ଆଡ କରିକି ଯୋଉ ଗେଟ୍ ମେସେଜ ପକେଇଲେ, ତାହେଲେ ଉପରେ ଯେତିକି ଆମେ ଏରର ଆମେ ଲେଖିଛେ ଯୋଉ ଶୋ କରିବା ପାଇଁ, ତାକୁ ବି ତ ଆଡ ଆମକୁ କରିବାକୁ ପଡିବ ନା?
କରାହେଇଛି ତ, ସବୁ କରାହେଇନି? ଏରର ମେସେଜ ଡଟ୍ ଆଡ।
ଓ ହଁ ସାର୍, ହଁ ସାର୍, ହଁ ସାର୍।
ବୁଝିହେଲା?
ଆଜ୍ଞା, ଏବେ ବୁଝିହେଲା।
ଗୋଟେ କଥା କହିବି?
ଆଉ ସବୁଥିରେ ରିଟର୍ନ ଦବା ତ ଜରୁରୀ ନାହିଁ।
ହଁ।
ସବୁଥିରେ ରିଟର୍ନ ଦବା ତ ଜରୁରୀ ନାହିଁ।
ଆମର ମେଥଡ ନାଁଟା କଣ ଅଛି କି? ଭଏଡ। ତେଣୁ ରିଟର୍ନ।
ଆଚ୍ଛା, ଭଏଡ ଅଛି।
ମୁଁ ରିଟର୍ନ ଜିରୋ ଲେଖିଛି କି? ରିଟର୍ନ ଜିରୋ ଲେଖିଲେ ହବ ନା?
ନା, ହଁ, ରିଟର୍ନ ଜିରୋ ଲେଖିଲେ।
ବୁଝିହେଲା? ମାନେ ଏଇ ମେଥଡ ଟାକୁ ସେ ରିଟର୍ନ ପ୍ରି ଡିଫାଇନ୍ଡ ମେଥଡ ଅଛି।
ସାର୍। ହଁ।
ବୁଝିହେଲା?
ଆଉ ଯୋଉ ରିକ୍ୱେଷ୍ଟ ଡିସ୍ପାଚର ଭ୍ୟୁ ଆମେ ଯୋଉ ବନେଇଲେ, ଭ୍ୟୁ ହଉଛି ଆମର ଅବଜେକ୍ଟ। ଆଉ equals to request dot get request dispatcher error ହଉଛି ଆର ପେଜ କୁ, ଆର ପେଜ ର ଇଏଟା ଆମକୁ ଦେଖେଇବ।
ଏରର ପେଜ କୁ ମୁଭ କରିବ।
ଏରର ପେଜ କୁ ମୁଭ କରିବ।
ବୁଝିହେଲା?
ଆଜ୍ଞା, ହଁ, ଆଉ ଗୋଟେ ଜିନିଷ, ଲିଗ୍ ଯୋଉ ଆମେ କଲେ, ଲିଗ୍ ସେମିତି ଲିଗ୍ ଟା ହଉଛି ଆମର ବନେଇଲେ ଆମେ କ୍ଲାସ ଟା।
ରୁହ, ମୁଁ ଏବେ ଏଇଟାକୁ ଯାଏ। ଏଇ ପାର୍ଟଟା ତମେ ବୁଝିପାଇଲ?
ଏଇ ପାର୍ଟରେ କଣ ଥିଲା ଯୋଉ ଟ୍ରାଏରେ
ଆମେ ଡାଟାଟାକୁ ରିଟ୍ରାଇଭ କଲେ ଯୋଉ।
ଡାଟା ରିଟ୍ରାଇଭ କଲେ, ହଁ, ସେଇ ଇୟର ଷ୍ଟ୍ରିଙ୍ଗ ଏସଟିଆର ଆମେ ଉପରେ କରିଥିଲେ ନା?
ହଁ, ମାନେ ଏଇ ଯୋଉ ଡାଟା ରିଟ୍ରାଇଭ କଲେ, ଫର୍ମ ରୁ ଡାଟା ରିଟ୍ରାଇଭ କଲେ, ଜାଣିପାରିଲ?
ହଁ।
ତାପରେ ଦେଖଉଛି।
କିନ୍ତୁ ଏଠି ତ ଇୟର ଏସଟିଆର ଟା ମ୍ୟାଣ୍ଡେଟୋରି ନଥିଲା ନା, ଆମେ ଖାଲି ଇୟର ବି ଲେଖି ପାରିଥାନ୍ତେ।
ହଁ, ଭେରିଏବଲ ନେମ୍ ଆମେ ଯାହା ଲେଖିପାରିବା। ଇୟର ଅଲରେଡି ଗୋଟେ ଡିଫାଇନ କରିଛେ।
ଇୟର ଏସଟିଆର ଆମେ ଉପରେ କାହିଁ କଲେ, ମୁଁ ସେଟା ଜାଣିପାରିଲିନି। ଆମେ ତ ଖାଲି ବି ଇୟର, ଆମେ ତ ଜାଣିଛେ ଇୟର ଟା ଷ୍ଟ୍ରିଙ୍ଗ ହିଁ ବୋଲି ନା।
ଇୟର ଟା କେମିତି ଷ୍ଟ୍ରିଙ୍ଗ ହବ? ଆମେ ଷ୍ଟ୍ରିଙ୍ଗ ରେ ଷ୍ଟୋର କରିବା।
ସରି। ସରି। ସରି, ଇୟର ଟା ନମ୍ବର ଥିଲା, ସରି ସରି ସରି।
ଆମେ ଯାହା ବି ଡାଟା ଆଣିବା, ଷ୍ଟ୍ରିଙ୍ଗ ଫର୍ମାଟ ରେ ଆଣିବା। ଆମେ ଜାଣିଛେ ପାଣି, ଏଇଟା ହଉଛି ପାଣି। ତ ପାଣିଟାକୁ କାହା ଦେହରେ ରଖିବା? ବ୍ୟାଗ ରେ ରଖିପାରିବା? ଲାପଟପ ବ୍ୟାଗ ରେ?
ନା, ଗ୍ଲାସ ବୋଟଲ।
ବଟଲ କଣ୍ଟେନର ଟା ଦରକାର ନା।
ହଁ, କଣ୍ଟେନର ଦରକାର।
ଆଉ ତମେ ତ ଆଣିଲ ପାଣି ଜାଣିଛ, ତ ପାଣିଟାକୁ ଆଣିକି ରଖିବା ପାଇଁ ତ ଗୋଟେ କଣ୍ଟେନର ଦରକାର ନା। ସେଇ କଣ୍ଟେନରଟା ହେଲା ତ ଏଇଟା ଇୟର ଏସଟିଆର।
ଆଚ୍ଛା, ଆମେ ଉପରେ ସେଇ ଜିନିଷଟା କରିଥିଲେ ଯେତେବେଳେ ଆମେ ତାକୁ ଯୋଉ କନଭର୍ଟ କଲେ ଇଣ୍ଟିଜର।
ହଁ, ପାର୍ସ ଆଇଏନଟି ୟୁଜ କଲେ। ଏଇଠି କଲେ। ପ୍ରଥମେ ଆଇଏନଟି ଇୟର ଗୋଟେ ଭେରିଏବଲ ଡିଫାଇନ କଲେ -1, ତାପରେ ଇଣ୍ଟିଜର ଡଟ୍ ପାର୍ସ ଆଇଏନଟି ଡିଫାଇନ କଲେ।
ହଁ, ତାକୁ କନଭର୍ଟ କଲେ ଯୋଉ। ତାକୁ ଆମେ ଇଣ୍ଟିଜର କୁ କନଭର୍ଟ, ମାନେ ଷ୍ଟ୍ରିଙ୍ଗ ଥିଲା, ଇଣ୍ଟିଜର କୁ କନଭର୍ଟ କଲେ ଇୟର ଏସଟିଆର ପକେଇକି ନା।
ହଁ, ଷ୍ଟ୍ରିଙ୍ଗ ଥିଲା, ତାକୁ ଇଣ୍ଟିଜର ରେ କନଭର୍ଟ କଲେ। ଇଣ୍ଟିଜର ରେ କନଭର୍ଟ କଲେ ହିଁ ତାର ଯୋଉ ଭ୍ୟାଲୁ ଅଛି ତାକୁ ଆମେ ଏରିଥମେଟିକାଲ ଅପରେସନ କରିପାରିବା, ନହେଲେ କରିପାରିବାନି।
ଆଉ ଯଦି ଆମେ ଯୋଉ ଇୟର ଏସଟିଆର ଲେଖିଛେ, ଇୟର ଏସଟିଆର ଜାଗାରେ ଖାଲି ଇୟର, ଆମେ ଉପରେ ଯୋଉଟା ଖାଲି ଇୟର ତାକୁ ଲେଖିକି ତଳେ ଯେତେବେଳେ ଆମେ କନଭର୍ଜନ ଟାଇମ ରେ ପାର୍ସ ଆଇଏନଟି ବ୍ରାକେଟ ରେ ଇୟର ଖାଲି ଲେଖିବା, ତାହେଲେ?
ହଁ, ଏଇଟାକୁ ଆମେ କନଭର୍ଟ କରୁଛେ ନା, ତ ଏଇ ନାଁଟା ତୁମେ ଯାହା ଦେଇପାରିବ, କିଛି ଅସୁବିଧା ନାହିଁ। ଏ ଭେରିଏବଲ ନେମ୍।
ହଁ, ସେଇଟା ତ ଷ୍ଟାର୍ଟିଂ ନେମ୍ ନା। ଆମେ ଯୋଉ ଷ୍ଟ୍ରିଙ୍ଗ ଇୟର ଏସଟିଆର ଲେଖୁଛେ, ସେଟା ଷ୍ଟାର୍ଟିଂ ନେମ୍। ତ ଷ୍ଟ୍ରିଙ୍ଗ ଇୟର ଏସଟିଆର ଜାଗାରେ ଷ୍ଟ୍ରିଙ୍ଗ ଇୟର ଖାଲି ପକେଇବି, ତଳେ କନଭର୍ଜନ ବି ଖାଲି ଇୟର ପକେଇଲି।
ହବ।
ହବ ତ?
ହୁଁ।
ଠିକ ଅଛି, ହେଇଗଲା।
ତାପରେ int year equals to -1, ଗୋଟେ ଭେରିଏବଲ ଆମେ -1 ଡିଫାଇନ କଲେ।
ହୁଁ ହୁଁ
ତାପରେ ଆମେ ଏଠି ଏଇ ଯୋଉ ଭ୍ୟାଲୁଟା ଆଣିଲେ, ରିଟ୍ରାଇଭ କଲେ, ତାକୁ ଏଠି କନଭର୍ଟ କଲେ integer, integer dot parse int year str। ବୁଝି ହଉଛି?
ଆଜ୍ଞା।
ଇୟର str ରେ ଷ୍ଟୋର କଲା ପରେ ଯଦି ଡ୍ୟୁରିଂ ଦ କନଭର୍ସନ ରେ ମୋର ଯଦି କିଛି ଏରର ଆସିଲା ବା ଏକ୍ସେପସନ ଆସିଲା, ସେ ଷ୍ଟୋର ହେଲା କୋଉଠି? ନମ୍ବର ଫର୍ମାଟ ଏକ୍ସେପସନ ରେ। ବୁଝିହେଲା ନା? ମୁଁ ଯେତେବେଳେ କନଭର୍ସନ କରୁଛି, ଯଦି କିଛି ଏକ୍ସେପସନ ଆସିଲା, ସେଟା ସେ ଏକ୍ସେପସନ ଟା ହେଇପାରେ ନମ୍ବର ଫର୍ମାଟ ଏକ୍ସେପସନ ହେଇପାରେ। ଯଦି ଏକ୍ସେପସନ ଆସିଲା, ଏରର ମେସେଜ ଅବଜେକ୍ଟ ରେ ଷ୍ଟୋର ହେଲା। ତାପରେ ଏଠି ଚେକ୍ କରାହେଲା।
ଏଠି ଟ୍ରାଏ କ୍ୟାଚ୍ ବ୍ଲକ ଛଡା ଆମେ ଯଦି if block use କରିଥାନ୍ତେ?
ଏକ୍ସେପସନ ହ୍ୟାଣ୍ଡଲିଂ ତ ଟ୍ରାଏ କ୍ୟାଚ୍ ରେ ହବ ନା, ଇଫ ରେ କେମିତି ହବ?
ଆଚ୍ଛା, ଆମେ ଏଠି ଏକ୍ସେପସନ ହ୍ୟାଣ୍ଡଲିଂ କରୁଛେ ନା।
ହୁଁ।
ଆଚ୍ଛା, ହଁ।
ତାପରେ ଏଠି ଇୟର ଫିଲ୍ଡ ରେ ଚେକ୍ ହେଲା, if year not equals to -1, ଯୋଉ ଇୟର ଟା ଆମେ ପାସ୍ କରୁଛେ ଯଦି -1 ନାହିଁ and year is less than 2000, year ଟା ଯଦି less than 2000 ଅଛି ଆଉ year ଟା is greater than 2010 ଯଦି ହେଲା, ତାହେଲେ ସେ ଏରର ଶୋ କରିବ, the year field must be within 2000 to 2010। ବୁଝିହେଲା?
ହଁ ଆଜ୍ଞା ସାର୍।
ତାପରେ
ସେମିତି ସିଜନ ବି।
ସିଜନ ର ଯଦି ଫାଷ୍ଟ ଭ୍ୟାଲୁଟା ଆମେ ସିଲେକ୍ଟ କରୁଛେ ସିଲେକ୍ଟ ବୋଲି, ତେଣୁ ଅନନୋନ ଟା ଯାଇକି ଷ୍ଟୋର ହେଲା। ଯେତେବେଳେ ଅନନୋନ ଟା ଯାଇକି ଷ୍ଟୋର ହବ, ତାହେଲେ ସେଟା ହଉଛି କଣ? ଏରର ମେସେଜ ଆଡ ହବ, ପ୍ଲିଜ ସିଲେକ୍ଟ ଏ ଲିଗ୍ ସିଜନ।
ସେଇଠି ସିଜନ ଡଟ୍ ଇକ୍ୱାଲ୍ସ ଜାଗାରେ ସିଜନ ଇକ୍ୱାଲ୍ସ ଟୁ ଲେଖି ଦେଇଥିଲେ।
ହବନି, ଏଟା ଷ୍ଟ୍ରିଙ୍ଗ ଭ୍ୟାଲୁ ନା, ଡଟ୍ ଇକ୍ୱାଲ୍ସ ୟୁଜ କରାଯିବ।
ଡଟ୍ ଇକ୍ୱାଲ୍ସ ନା?
ବୁଝିହେଲା?
ଆଜ୍ଞା। ତାପରେ ତ ଟାଇଟଲ ଯାହା ହେଲେ ବି ରଖିବ।
ଏଇ ସବୁ ଏରର ରେ ଆମର ଆଡ ହେଲା।
ଟାଇଟଲ ଡଟ୍ ଲେନ୍ଥ ରେ ଯୋଉ ବ୍ରାକେଟ ହେଇଛି।
କୁହ। Length is a method. Length is a method.
ହଁ।
Then ଯଦି ମୋର କିଛି ଏରର ଆସିଲା, ସେ କୋଉଠିକି ଯିବ? If error object is not empty, ମାନେ ଯଦି ଏରର ରହିଲା, ତାହେଲେ ସେ ମତେ ନବ ଏରର ପେଜ କୁ। ରିକ୍ୱେଷ୍ଟ ଡିସ୍ପାଚର ଭ୍ୟୁ, ଭ୍ୟୁଟା ହେଲା object, request dot get dispatcher error. Okay, so ଯଦି କିଛି ଏରର ଆସିଲା, ସେ ଅଟୋମେଟିକ ମତେ ମୁଭ କରିବ କୋଉଠିକି? ଏରର ପେଜ। ଏରର ପେଜ ମାନେ ଗୋଟେ ସର୍ଭଲେଟ, ସର୍ଭଲେଟ କୁ ମୁଭ କରିବ। ସେ ସର୍ଭଲେଟ ଟା କଣ ନା ଭ୍ୟୁ। ସେଠି ମୁଁ ସୋର୍ସ ପ୍ୟାକେଜ ରେ କଣ କରିବି? Right click, new Java package, package ନାଁ ଦେବି କଣ ନା ପ୍ୟାକେଜ ନାଁ ଦେବି ଭ୍ୟୁ। ତାପରେ ଭ୍ୟୁ ଟା ତିଆରି ହେଇଗଲା।
ପ୍ୟାକେଜ।
ହଁ, view new servlet add କରିକି ତା ନାଁ ଦେବି କଣ? ଏରର।
ଏରର।
ବୁଝିଗଲା?
ହୁଁ।
ତାପରେ ଏଠି ଏରର ସର୍ଭଲେଟ ଆଡ ହେଲା।
ସାର୍, ହଁ, ଆଉ ଗୋଟେ ଜିନିଷ, ସେଇ ପେଜଟା ଆଉ ଥରେ ଟିକେ ନେଲେ, ସେଇ ପେଜଟା ଆଉ ଥରେ ଟିକେ ନେଲେ।
କୋଉଟା?
ଯୋଉ ପେଜରେ ଆମେ ଥିଲୁ, add lib.java। ହଁ, ଏଇଠି ତଳକୁ ଯିବେ, ଗୋଟେ ଅବାଗିଆ ଜିନିଷ ଲେଖା ହେଇଛି, ସେଟା ବୁଝା ପଡିଲାନି ପୁରା ଲାଷ୍ଟ। ଆଉ ଟିକେ ଉପରକୁ। ଆହୁରି, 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 ଆହୁରି। ହଁ, ଏଇଠି ଯୋଉ ଲଗ ଷ୍ଟାକ୍ ଟ୍ରେସ୍ ରେ e.print stack trace, ସେଇଟା କଣ?
ଏକ୍ସେପସନ ରେ ଯେମିତି ଗେଟ୍ ମେସେଜ ଅଛି, ସେମିତି ପ୍ରିଣ୍ଟ ଷ୍ଟାକ୍ ଟ୍ରେସ୍ ଅଛି।
ସେଇଟା ଆଗରୁ ଲେଖା ହେଇଥା ନା ଆମେ ଲେଖିବା?
ଏ ମେଥଡ ଟା ଅଛି, ଏକ୍ସେପସନ କ୍ଲାସ ରେ ଅଛି। ତମେ ଯେତେବେଳେ ଲେଖିବ e is exception class object, automatic ସେ ତମକୁ ସଜେସନ ରେ ଦେଖେଇବ ତମେ ଗେଟ୍ ମେସେଜ ୟୁଜ କରିବାକୁ ଚାହୁଁଛ କି ପ୍ରିଣ୍ଟ ଷ୍ଟାକ୍ ଟ୍ରେସ୍ ୟୁଜ କରିବାକୁ ଚାହୁଁଛ। ଆଉ ସିଷ୍ଟମ ଡଟ୍ ଇଆରଆର ହଉଛି କଣ? System dot in for taking a keyboard input, system dot out for display, system dot ERR for handling the error.
Error, ହଁ।
ବୁଝିଲ?
ଆଚ୍ଛା, ସେଇଟା ସେତେବେଳକୁ ଅଟୋମେଟିକ ତାହେଲେ ଲେଖିଦବ ସଜେସନ ରେ।
ସଜେସନ ଦେଖିଦବ ERR।
ହଁ।
ବୁଝିପାରିଲ?
ଆଜ୍ଞା ସାର୍।
ଏଇଟା ତାହେଲେ କଣ୍ଟ୍ରୋଲର ଟା ସରିଲା। ତ କାଲି ତମକୁ ଏରର ପେଜ ଆଉ ସକ୍ସେସ ପେଜ ଟା ଆଉଥରେ କହିବି। ଆଉଥରେ କହିଲା ପରେ ଯାଇକି ତମେ ଏ ପ୍ରୋଗ୍ରାମ ଟା କରିବ, ହେଲା?
ଆଜ୍ଞା ସାର୍।
ଠିକ ଅଛି।
ଏଇ ପ୍ରୋଗ୍ରାମ ଟା ସାର୍ ଆଉ ଟିକେ ମଡିଫାଏ କରିକି କରିବା।
ହଁ, ତମେ ଆଜି ବୁଝେଇଲି ପୁଣି, ହେଲା? କାଲି ଏରର ପେଜ, ସକ୍ସେସ ପେଜ ବୁଝେଇବି, ତାପରେ ତମେ ନିଜେ କରିବ, ବୁଝି ହଉଛି?
ହଁ।
ନିଜେ କଲା ପରେ ତାପରେ ତମେ ଦେଖିବ, ସଣ୍ଡେ ଦିନ ତାକୁ ମତେ ନିଜେ କରିକି ଦେଖେଇବ।
ଆଜ୍ଞା ସାର୍, ଠିକ ଅଛି।
ବୁଝିଲ ତ ଦୀପଶିଖା ଏଇଟା? ଠିକ ଅଛି, ଚାଲ।
Thank you, sir.